ଠକାମିର ଚରମ ସୀମାରେ ପହଞ୍ଚିଥିଲେ। ନିଜକୁ ଏସପିଜି ମୁଖ୍ୟ କହି ଦେଶର ବହୁ ରାଜ୍ୟରେ ଅଏସ ବି କରୁଥିଲେ। ଏମିତି ଜଣେ ଯୁବକକୁ ଗିରଫ କରିଛି ରାଉରକେଲାର ଉଦିତନଗର ଥାନା ପୋଲିସ। ବ୍ୟକ୍ତି ଜଣକ ହେଉଛନ୍ତି ପି ସୁଧୀର, ଘର ହେଉଛି ବିଶାଖାପଟ୍ଟନମରେ। ଅଭିଯୁକ୍ତ ଜଣକ ବହୁ ଦାମୀ କମ୍ପାନୀର ଜିନିଷ ବ୍ୟବହାର କରୁଥିଲେ, ଦାମୀ ଏବଂ ବଡ଼ ବଡ଼ ହୋଟେଲରେ ରହୁଥିଲେ। ତ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ, ଦେଖିନିଅନ୍ତୁ।
ନିଜକୁ ଏସପିଜି ଚିଫ୍ କହି ଚୂନ ଲଗାଉଥିଲେ। ହୋଟେଲ ନୁହଁ କି କୌଣସି ଦୋକାନ ନୁହଁ, ଏମିତି କୌଣସି ଜିନିଷ ବାକି ନାହିଁ ଭାରତରେ ବା ଭାରତର ବିଭିନ୍ନ ରାଜ୍ୟରେ ଯେଉଁଠି ସେ ଏମିତି କାରନାମା ନ କରିଛନ୍ତି। ଅନଲାଇନ୍ ଫ୍ରଡ୍ଠୁ ଆରମ୍ଭ କରି ବିଭିନ୍ନ ବଡ଼ ହୋଟେଲରେ ଖାଇବାଠୁ ଆରମ୍ଭ କରି ବହୁତ କିଛି ଏମିତି କଳା କାରନାମା କରିଛନ୍ତି। ତାଙ୍କ ଇତିହାସ ବିଷୟରେ ଜାଣିବା, ଆମ ସହିତ ଡିଏସ୍ପି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ଏ ନିଜକୁ ଏସପିଜି କମାଣ୍ଡୋ ବୋଲି କହୁଥିଲା ଆଉ ଟାଟା, ରାଞ୍ଚି ଆଉ ଓଡ଼ିଶା ରାଉରକେଲାକୁ ମଧ୍ୟ ଆସିଥିଲା। ବିଗତ 2 ମାସ ହେଲା ଯାଇ ସେ ବିଭିନ୍ନ ହୋଟେଲରେ, ବିଭିନ୍ନ ସୁଇଟ୍ରେ ରହିଥିଲା ଆଉ ବିଭିନ୍ନ ଜାଗାରୁ ମାର୍କେଟିଂ ମଧ୍ୟ କରିଥିଲା ନିଜକୁ ଏସପିଜି କମାଣ୍ଡୋ କହିକି। ଆଉ ଏ ସଂକ୍ରାନ୍ତରେ ସେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଥିଲା, ପେମେଣ୍ଟ କରୁଥିଲା ଆଉ ୟୁପିଆଇ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ଲୋକଙ୍କୁ ଧୂଆଁ ବୁଲାଉଥିଲା ଆଉ ଗୋଟେ ଜାଗାରେ ରହି କିଛି ଦିନ ପରେ ପୁଣି ପଳେଇ ଯାଉଥିଲା। ଏ ସମ୍ପର୍କରେ ତଦନ୍ତ ଆଗକୁ ଚାଲିଛି। ଏବେ ସୁଦ୍ଧା ଆମକୁ ଯାହା ଜଣାପଡ଼ୁଛି, ସେ ମ୍ୟାରିଅଟ୍ ହୋଟେଲ ରହିଥିଲା ଆଉ ତାଜ ଇନ୍ରେ ମଧ୍ୟ ରହିଥିଲା ଆଉ ସେଥିରେ ସେ ପେମେଣ୍ଟ କରିଥିଲା ୟୁପିଆଇ ମାଧ୍ୟମରେ। ଆଉ ରାଉରକେଲାରେ ଆସିକିରି ଆମର ହୋଟେଲ ମେଫେୟାରରେ ମଧ୍ୟ ସେ ସୁଇଟ୍ ଇନ୍ରେ ଚେକ୍ ଇନ୍ କରିଥିଲା। ଆଉ ଖବର ଆମକୁ ମିଳିଥିଲା ଯେ ସେ ଯୋଉ ଯୋଉ ଜାଗାରେ ପେମେଣ୍ଟ କରୁଛି, ସେ ଜାଗାରେ ପେମେଣ୍ଟଟା ବାଉନ୍ସ ହେଇଯାଉଛି, ଫେଲ୍ ହେଉଛି ଟ୍ରାଞ୍ଜାକ୍ସନ୍। ବଟ୍ ଇଏ ସରପ୍ରାଇଜିଂଲି ସେଟାକୁ ମେକଅପ୍ କରିପାରୁଥିଲା, ଆଡଜଷ୍ଟ କରି ସକ୍ସେସଫୁଲ ପେମେଣ୍ଟ ଦେଖାଇ ଦେଉଥିଲା ତାର ମୋବାଇଲରେ ଆଉ କନଭିନ୍ସ କରିଦେଉଥିଲା କାଉଣ୍ଟରର ଯିଏ ରିସେପସନିଷ୍ଟ ଅଛନ୍ତି ଆଉ ମ୍ୟାନେଜରକୁ ଆଉ ଚେକ୍ ଆଉଟ୍ କରି ଯାଉଥିଲା। ନାଇଁ, ସେ ବିଭିନ୍ନ କମ୍ପାନୀ, ବ୍ରାଣ୍ଡେଡ୍ କମ୍ପାନୀର ବ୍ଲେଜର ରଖି ପାର୍କ ଏଭିନ୍ୟୁର ମିଳିଛି ଆଉ ଇୟରବଡ଼ ମିଳିଛି, I glass ମିଳିଛି ଆଉ କିଛି ସାର୍ଟ ପ୍ୟାଣ୍ଟ ମଧ୍ୟ ବିଭିନ୍ନ ବ୍ରାଣ୍ଡେଡ୍ ତା ପାଖରୁ ମିଳିଛି। ସେ ମାର୍କେଟିଂ କରିଥିଲା। ତା ସହିତ ସ୍ପେଶାଲ କମାଣ୍ଡୋ କହିକିରି ସେ ପୋଲିସ ଜୁତା ଆଉ ୟୁନିଫର୍ମ ମଧ୍ୟ ତା ପାଖରୁ ଆମେ ପାଇପାରିଛେ। ହଁ, ସେ ଯେତେବେଳେ ଟ୍ରେନ୍ ମାଧ୍ୟମରେ ଯିବା ଆସିବା କରୁଥିଲା, ଟ୍ରେନ୍କୁ ମଧ୍ୟ ସେ ଟ୍ରେନ୍ର ଟିକେଟ୍ କରୁଥିଲା ସମୟରେ ମଧ୍ୟ ସେ ସବୁ ସେ ମ୍ୟାନେଜ କରି କରି ଦେଉଥିଲା। ଆଉ ଏ ସଂକ୍ରାନ୍ତରେ ତଦନ୍ତ ଆଗକୁ ଜାରି ରହିଛି ଆଉ ଏବେ ଆର୍ଲି ଷ୍ଟେଜରେ ଅଛି। ଆଉ ଏପର୍ଯ୍ୟନ୍ତ ଆମେ ଜାଣିପାରିছি ଯେ ସେ ବିଶାଖାପାଟଣା ନିବାସୀ ଆଉ ତାର ନାଁ ପି ସୁଧୀର ଆଉ ସେ +2 ପଢ଼ିଛି ବୋଲି ନିଜକୁ ନିଜେ କହୁଛି। ଆଉ ତାର ବ୍ୟାକଗ୍ରାଉଣ୍ଡକୁ ଆମେ ବର୍ତ୍ତମାନ ଭେରିଫାଏ କରିବା ଚେଷ୍ଟା ଚାଲିଛୁ। ନାଇଁ, ଇଏ ହୋଟେଲ ମେଫେୟାରରେ ଆସି ଗତକାଲି ଚେକ୍ ଇନ୍ କରିଥିଲା ଆଉ ସେଥିରୁ ସେ ଗୋଟେ ଟ୍ରାଭେଲ୍ସ ଏଜେନ୍ସିକୁ ବୁକିଂ କରୁଥିଲା ବାହାରକୁ ବୁଲିଯିବା ସମୟରେ। ଆଉ ଆଗରୁ ଯେଉଁ ହୋଟେଲରେ ଥିଲା ରାଞ୍ଚି ଆଉ ଟାଟାରେ, ସେମାନେ ମଧ୍ୟ ଏହାକୁ ଟ୍ରାକ୍ କରୁଥିଲେ ଆଉ ଆମକୁ ଖବର ଦେଲେ। ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଲାଗିଯାଇଥିଲା ୟା ପଛରେ, ଆମେ ମଧ୍ୟ ତାର ମୋବାଇଲର ଲୋକେସନ୍ସ ନେଇଯାଇଥିଲୁ ଆଉ ଏପରି ପୋଲିସକୁ ୱାର୍କଆଉଟ୍ କରିଥିଲା ଆଉ ତାକୁ ଟ୍ରାପ୍ କରିଦେଇଥିଲୁ ଆମେ।
ତେବେ ସେ ଟିକେ ଯେଉଁ ଅଭିଯୁକ୍ତ ଯେଉଁ ରହିଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ତାଙ୍କଠାରୁ ଜାଣିବା ଯେ ସେ କେମିତି ଏସବୁ କରୁଥିଲେ। ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା। आप ये सब कैसे कर रहे थे, क्यों कर रहे थे ये सब?
हम तो खरे नहीं करा, हम तो नहीं सर, जो हम तो स्टूडेंट है, ठीक है सर। हम लोग का दूसरा लग्जरी लोग रहते हैं, उन लोग का पास भी ऐसे देख के थोड़ा ऐसे गलती कर because
आप तो बोलते थे ना आप एसपीजी चीफ हैं बोल के।
हम एसपीजी, हमारा फैट देख के, हमारा हाइट देख के कैसे एसपीजी हो सकता? हमारे पास तो आईडी कार्ड कुछ तो रहता है ना। आईडी कार्ड बिना कुछ से ऐसे एसपीजी तो चलेगा नहीं, ऐसे नहीं चलते ना।
तो आप तो फिर रहते थे ना टाटा में, आप भुवनेश्वर में, राउरकेला में, हर जगह रहते हैं।
ना, हम तो स्टे किया था, बट कहाँ से हम आधार कार्ड दे के स्टे करेंगे ना? मतलब बिना थोड़ी से हम स्टे कर सकते हैं? ऐसे बोलते थोड़ी छोड़ देगा, पे करेंगे तो।
यूपीआई पेमेंट करते थे, उसमें भी फर्जी कर देते।
यूपीआई से कैसे फ्रॉड हो सकते सर? फ्रॉड हम तो नहीं।
तो फिर आपको पुलिस क्यों पकड़ा आज?
आज हम तो पे नहीं किया था, मेरे पास पैसा नहीं था, पे नहीं कर पाया था बस।
तो टाटा में हो, हर जगह में आपके पीछा कर रहे हैं होटल वाले, यहाँ मेफेयर वाले भी आपके नाम में बोल रहे हैं, तो क्या आप ही सही है, बाकी सब गलत बोल रहे हैं?
नहीं, ऐसे गलत तो हम नहीं बोल रहे सर। हमारे भी गलती है, हमारे भी गलती नहीं बोला हमारा।
क्या गलती है आपका?
हमारा तो पेमेंट नहीं किया था, वही तो मेरा गलती है और कुछ नहीं सर।
नहीं, आप तो बोल रहे हैं हर जगह में आपके पास, पुलिस के पास भी आप माने हैं कि आप एसपीजी चीफ हैं।
हम एसपीजी चीफ कमांडर नहीं सर। ऐसे हमारा फैट देख के, हमारा हाइट देख के थोड़ी एसपीजी हो सकते हैं सर।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଅଭିଯୁକ୍ତ ଯିଏ ରହିଛନ୍ତି, ତାଙ୍କ କହିବା କଥା ହେଉଛି ଯେ ସେ ନିଜକୁ ଏସପିଜିର ପରିଚୟ ଦେଉନଥିଲେ। କିନ୍ତୁ କଥା ହେଉଛି ଯେ ଯେତେବେଳେ ପୋଲିସ ଗିରଫ କରି ଆଣିଛି, ପୋଲିସ ପାଖରେ ସେ ମାନିଛି ତା ପାଖରେ ବ୍ରାଣ୍ଡେଡ୍ ଜିନିଷଠୁ ଆରମ୍ଭ କରି ବିଭିନ୍ନ ଜିନିଷ ମିଳିଛି, ତାଜ ହୋଟେଲଠୁ ଆରମ୍ଭ କରି ମେଫେୟାରରେ ମଧ୍ୟ ରହିଛି ଏବଂ ନିଜକୁ ଏସପି ଚିଫ୍ର ଯେଉଁ ପ୍ରମାଣ ଦେଉଥିଲା, ସେ ପ୍ରମାଣରେ ହୋଟେଲ ମାନେ ମଧ୍ୟ ବୁଝୁଥିଲେ ଏବଂ ସେ ୟୁପିଆଇ ଯେଉଁ ପେମେଣ୍ଟ କରୁଥିଲା, ସେଥିରେ ମଧ୍ୟ ବହୁତ ଚାଲାକିର ସହିତ ସେଥିରେ ସେ ଠକୁଥିବାର ମଧ୍ୟ ଅଭିଯୋଗ ପୋଲିସ ପାଇଛି। ରାଉରକେଲା ପ୍ରସନ୍ନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।